ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଏ ପୁରା ଆକଳନ ମଧ୍ୟ କରିବା ଆରମ୍ଭ କରାଯାଇଛି। କିନ୍ତୁ ଆଉ ଅଳ୍ପ ଘଣ୍ଟାର ଅପେକ୍ଷା, ଅଳ୍ପ ଘଣ୍ଟା ପରେ ଜଣାପଡ଼ିବ ଯେଉଁ 60% ବାସିନ୍ଦା ଭୋଟ ଦେଇଛନ୍ତି, ସେମାନେ କାହାକୁ ଦିଲ୍ଲୀର ରାଜ କରିବାକୁ ଚାହୁଁଛନ୍ତି ବା କାହାକୁ ଦିଲ୍ଲୀର ମୁଖ୍ୟ ବନାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଇଭିଏମ୍ ଯେତେବେଳେ ଖୋଲିବ ଲକ୍ଷ୍ମୀ, ଯାହାପରେ ସାରା ଦେଶର ନଜର ରହିଛି। ବଡ଼ କଥା ହେଉଛି କି ଯେତେବେଳେ ବିଭିନ୍ନ କାଷ୍ଟ ଫ୍ୟାକ୍ଟର ଗୋଟେ ବଡ଼ କଥା ହେଉଛି ଏବଂ ଏଥର ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ପାଞ୍ଚଟି ଫ୍ୟାକ୍ଟର। 13% ମୁସଲିମ ଭୋଟ, ମୁସଲିମ ଭୋଟ କୋଉ ଆଡ଼କୁ ଯାଇଛି? 40% ହେଉଛନ୍ତି ମଧ୍ୟବିତ୍ତ। ବଡ଼ କଥା ହେଉଛି କି ଆମେ ଦେଖିଲୁ ବଜେଟରେ ଆୟକର ଛାଡ଼ ସୀମା 12 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବା ସହିତ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଏ 40%, 40% ମିଡିଲ କ୍ଲାସ କାହାକୁ ଭୋଟ ଦେଇଛନ୍ତି ଏବଂ ଦିଲ୍ଲୀରେ ଭିତ୍ତିଭୂମିର ଖରାପ ସ୍ଥିତି, ସଡ଼କର ସ୍ୱଚ୍ଛତାକୁ ନେଇ ମଧ୍ୟବିତ୍ତ ବର୍ଗଙ୍କ ଭିତରେ ଅସନ୍ତୋଷ ରହିଛି। ଦିଲ୍ଲୀରେ ଏଇ ଯୋଉ 40% ହେଉଛନ୍ତି ମଧ୍ୟବିତ୍ତ ଭୋଟର, ତେଣୁ ମଧ୍ୟବିତ୍ତଙ୍କ ପାଇଁ ଅନେକ ଦାବି ଉଠାଇ ଭୋଟ ସମୀକରଣ କଷିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କିନ୍ତୁ କେନ୍ଦ୍ରର ଆୟକର ଘୋଷଣା ପରେ ବିଜେପି ଆଡ଼କୁ ମଧ୍ୟବିତ୍ତ ଭୋଟର ଢଳି ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଥିଲେ। 13% ମୁସଲିମ ଭୋଟ, ଏ ମୁସଲିମ ଭୋଟ କୋଉ ଆଡ଼କୁ ଯାଇଥିବ, କାହା ଆଡ଼କୁ ଢଳିଥିବ? ଏମାନେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇଛନ୍ତି ନା ବିଜେପି ନା କଂଗ୍ରେସ ଆଡ଼କୁ ଢଳିଛନ୍ତି? ମାଗଣା ସୁବିଧା ଘୋଷଣା, ଆମେ ଦେଖିଲୁ ତିନି ଦଳ କୋଉଭଳି ଭାବରେ ମାଗଣା ସ୍କିମ୍ ଘୋଷଣା କରିଥିଲେ, କେହି କାହାଠୁ କମ୍ ନଥିଲେ। ଏ ମାଗଣା ସ୍କିମ୍ ଲୋକଙ୍କୁ କେତେ ଦୂର ଦେଖିବା କି ଆଟ୍ରାକ୍ଟ କରିଛି, କେତେ ଦୂର ଆକର୍ଷିତ କରିଛି, ଭୋଟରେ ପ୍ରତିଫଳିତ ହେଉଛି, ତ ଇଭିଏମ୍ ଖୋଲିଲା ପରେ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଏଇ ନିର୍ବାଚନ ଏବଂ ଫଳାଫଳ ଯଦି କହିବା, ତାହେଲେ ପୁରା ଅନୁଶୀଳନ ଯଦି ଆମେ କରିବା, ତାହେଲେ ସ୍ୱାଗତିକା, ଅନେକ ଫାଇଭ ଫ୍ୟାକ୍ଟର, ଏଇ ପାଞ୍ଚଟି ଫ୍ୟାକ୍ଟର କ'ଣ, କେଉଁ କେଉଁ ଫ୍ୟାକ୍ଟର କାମ କରିବାର ବା କାମ କରିଛୁ ବୋଲି ଆମେ ଯଦି ଆକଳନ କରିବା, ତାହେଲେ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ପ୍ରଥମ ଫ୍ୟାକ୍ଟର ହେଉଛି ଯେ 20% ଦଳିତ ଭୋଟ, ଦଳିତ ଭୋଟ କାହା ସପକ୍ଷରେ ଯାଉଛି ବା ଦଳିତ ଭୋଟ ହାତେଇବାରେ କିଏ ସକ୍ଷମ ହେଉଛି। ଫ୍ୟାକ୍ଟର ନମ୍ବର 2, 13% ମୁସଲିମ ଭୋଟ, ଅର୍ଥାৎ ମୁସଲିମ ଭୋଟ କାହା ସପକ୍ଷରେ ଯାଇଛି। ଫ୍ୟାକ୍ଟର ନମ୍ବର 3, 40% ମଧ୍ୟବିତ୍ତ ଶ୍ରେଣୀର ବାସିନ୍ଦା ରହିଛନ୍ତି। ଏବଂ ଫ୍ୟାକ୍ଟର 4 ହେଉଛି ମାଗଣା ସୁବିଧା ଘୋଷଣା, ଅର୍ଥ ପ୍ରତ୍ୟେକ ଦଳ ମାଗଣାର ପୁରା ପେଡ଼ି ଖୋଲି ଦେଇଛନ୍ତି। ଏବଂ ଶେଷ ଫାଇଭ ଫ୍ୟାକ୍ଟର ହେଉଛି ଯେ ଆମେ କହିବା, ତାହେଲେ ଅନେକ ଫ୍ୟାକ୍ଟର ମଧ୍ୟ ଏଠି କାମ କରୁଛି। ଏବେ ଦେଖିବା ଦିଲ୍ଲୀ ଦଙ୍ଗଲର ଯେଉଁ ହଟ୍ ସିଟ୍ ରହିଛି, କେଉଁ କେଉଁ ସିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ କେଉଁ ସିଟ୍ରେ ଅଧିକ ନଜର ରହିଛି ସମସ୍ତଙ୍କର। ଆମେ ଆପଣଙ୍କୁ ଦେଖାଉଛୁ ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ହଟ୍ ସିଟ୍ କ'ଣ ରହିଛି। ପ୍ରଥମେ ହେଉଛି ନୂଆ ଦିଲ୍ଲୀ, ଯେଉଁଠି ଅରବିନ୍ଦ କେଜରିୱାଲ ନିଜେ ଲଢ଼ୁଛନ୍ତି। ଏବଂ ଯଦି କହିବା କାଲକାଜି କୁହନ୍ତୁ, ଜଙ୍ଗପୁରା କୁହନ୍ତୁ, ମାଲବ୍ୟ ନଗର କୁହନ୍ତୁ, ରୋହିଣୀ, ମେହରୋଲି, ପଟପଡ଼ଗଞ୍ଜ ଏବଂ ଶାଲିମାରବାଗ, ଏଭଳି ଭାବରେ ଯଦି କହିବା।
ଏଇ ହଟ୍ ସିଟ୍ ଭିତରୁ ପୁରା ସାରା ଦେଶର ନଜର ଅଟକିଛି ଲକ୍ଷ୍ମୀ ନୂଆଦିଲ୍ଲୀ ଉପରେ। ନୂଆଦିଲ୍ଲୀରେ ହେଉଛି ବିଗ୍ ଫାଇଟ୍। ଦିଲ୍ଲୀର ସବୁଠୁ ହଟ୍ ସିଟ୍ ପାଲଟିଛି ନୂଆଦିଲ୍ଲୀ ବିଧାନସଭା ଆସନ, କାହିଁକି ନା ଏଠୁ ଲଢୁଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ର ବିଜୟ ବାଟ ଓଗାଳିବାକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ହେଭି ୱେଟ୍ ନେତାଙ୍କୁ ମଇଦାନକୁ ମଧ୍ୟ ଓହ୍ଲାଇଛି। ସେଠି କିଏ ଅଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ମଧ୍ୟ ଏଠି କଂଗ୍ରେସ ପ୍ରାର୍ଥୀ କରିଥିଲା। ସେହିପରି ବିଜେପି ଦଳର ପୂର୍ବତନ ସାଂସଦ ପରବେଶ ବର୍ମାଙ୍କୁ ମଇଦାନକୁ ଓହ୍ଲାଇଛି। ତ ଏଇ 2013ରେ ଶୀଲା ଦୀକ୍ଷିତଙ୍କୁ ନୂଆଦିଲ୍ଲୀ ସିଟ୍ରେ ହରାଇଥିଲେ କେଜରିୱାଲ। ଏଥର ଲଢ଼େଇ ତାଙ୍କ ପୁଅ ସହିତ ହେଉଛି। ତେଣୁ ଇଏ ନୂଆଦିଲ୍ଲୀ ଆସନ ଉପରେ ସାରା ଦେଶର ନଜର ଅଟକିଛି। ସେହିପରି କାଲକାଜି ସିଟ୍ରେ ମଧ୍ୟ ଗୋଟେ କଡ଼ା ଟକ୍କର ହେଉଛି। କାଲକାଜି ସିଟ୍ ହେଉଛି ଗୋଟେ ଚର୍ଚ୍ଚିତ ଆସନ, କାହିଁକିନା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏଠାରେ ଆପ୍ ଟିକେଟରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ଅଳକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ବିଜେପି ଏଠି ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କୁ ଟିକେଟ ଦେଇଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆତିଶୀଙ୍କ ସମ୍ପର୍କରେ ବିବାଦୀୟ ବୟାନବାଜିକୁ ନେଇ ଚର୍ଚ୍ଚାରେ ଅଛନ୍ତି ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ି। 2020ରେ ଆପଣ ଜାଣନ୍ତି କାଲକାଜିରେ 55,000ରୁ ଅଧିକ ଭୋଟ ସହିତ ବିଜୟୀ ହୋଇଥିଲେ ଆତିଶୀ। ତେଣୁ ଏଥର ଗୋଟେ ରୋଚକ ମୁକାବିଲା ହେଉଛି ବୋଲି କୁହାଯାଉଛି, ହେଉଛି ଚର୍ଚ୍ଚିତ ଆସନ। ସେହିପରି ଜଙ୍ଗପୁରା ଆସନ, ଆମେ ଯୋଉ ଟିଭି ସ୍କ୍ରିନରେ ଦେଖାଉଛୁ, ଜଙ୍ଗପୁରା ଆସନରୁ ଆପ୍ର ହେଭିୱେଟ୍ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଅଛନ୍ତି। ଜଙ୍ଗପୁରା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ମନୀଷ ସିସୋଦିଆ। ପୂର୍ବରୁ ଆପଣ ଜାଣନ୍ତି ସିସୋଦିଆ ପଟପଡ଼ଗଞ୍ଜର ପାରମ୍ପରିକ ତାଙ୍କର ଯୋଉ ରହିଛି ପାରମ୍ପରିକ ସିଟ୍ରୁ ସେଠାରେ ଭାଗ୍ୟ ପରୀକ୍ଷା କରୁଥିଲେ। 2020ରେ ଏଠାରୁ ଖୁବ୍ କମ୍ ବ୍ୟବଧାନରେ ସିସୋଦିଆ ଜିତିଥିଲେ। ବିଜେପିର ରବିନ୍ଦର ସିଂ ନେଗିଙ୍କୁ ମାତ୍ର 3207 ଭୋଟରେ ପରାସ୍ତ କରିଥିଲେ। ଏଥର ତାଙ୍କୁ ପଟପଡ଼ଗଞ୍ଜ ଜାଗାରେ ଜଙ୍ଗପୁରାରୁ ପ୍ରାର୍ଥୀ କରାଯାଇଛି। ବିଜେପି ଏଠାରୁ ତରବିନ୍ଦର ସିଂ ମାରୱାଡଙ୍କ ସହିତ କଂଗ୍ରେସ ସେଠି ଫରହାଦ ସୁରୀଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀ ମଦ ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ସିସୋଦିଆ। ସେହିପରି ଆପ୍ ଶାସନ ବିରୋଧରେ ଶାସନ ବିରୋଧୀ ଲହର ଥିବା ବେଳେ ତାଙ୍କ ସିଟ୍ ବଦଳାଯାଇଥିବା କୁହାଯାଉଛି। ଜଙ୍ଗପୁରା ଇଏ ମନୀଷ ସିସୋଦିଆଙ୍କ ପାଇଁ ଇଏ ଚ୍ୟାଲେଞ୍ଜିଂ ହେବ ବୋଲି କୁହାଯାଉଛି। ମାଲବ୍ୟ ନଗର, ରୋହିଣୀ, ମେହେରୁଲି ଏସବୁ ଚର୍ଚ୍ଚିତ ଆସନ ଉପରେ ସାରା ଦେଶର ନଜର ରହିଛି ଏବଂ ପଟପଡ଼ଗଞ୍ଜ ଇଏ ଆଉ ଗୋଟେ ଚର୍ଚ୍ଚିତ ଆସନ ଲକ୍ଷ୍ମୀ, କାହିଁକିନା ଆପ୍ର କୁହାଯାଉଛି ନମ୍ବର 2 କୁହାଯାଉଥିବା ମନୀଷ ସିସୋଦିଆଙ୍କ ପାରମ୍ପରିକ ସିଟ୍ ପଟପଡ଼ଗଞ୍ଜରେ ଏଥର ପ୍ରାର୍ଥୀ ହେଉଛନ୍ତି ଶିକ୍ଷାବିତ୍ ଅବଧ ଓଝା। ନିର୍ବାଚନ ପୂର୍ବରୁ ଆପ୍ରେ ଯୋଗ ଦେଇଥିଲେ ଅବଧ ଓଝା। ତାଙ୍କ ବିପକ୍ଷରେ ବିଜେପି ରବୀନ୍ଦ୍ର ସିଂ ନେଗି ତ କଂଗ୍ରେସ ଏଠି ଅନିଲ କୁମାରଙ୍କୁ ପ୍ରାର୍ଥୀ କରିଛି। ଆପ୍ର ଗଡ଼ କୁହାଯାଉଥିବା ପଟପଡ଼ଗଞ୍ଜରେ ଗତଥର କଡ଼ା ମୁକାବିଲାର ସାମ୍ନା କରିଥିଲେ ସିସୋଦିଆ, ସେଥିପାଇଁ ଏଠାରେ ପ୍ରାର୍ଥୀ ବଦଳାଇଛି ଦଳ। ସେପଟେ ବିଜେପି ମଧ୍ୟ ପ୍ରାର୍ଥୀ ଏଠି ରିପିଟ୍ କରିଛି। ଏବଂ ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ ବଡ଼ ଲଢ଼େଇ, ଯୋଉ ହାଇ ପ୍ରୋଫାଇଲ ଲଢ଼େଇ, ନୂଆଦିଲ୍ଲୀ, ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ଏବଂ ଏଠି ଗୋଟେ ଚର୍ଚ୍ଚିତ ଆସନ ଏବଂ ପରଭେଶ ବର୍ମାଙ୍କୁ ଏଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଏଠି ଶିଲା ଦୀକ୍ଷିତଙ୍କ ପୁଅ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି। ଅରବିନ୍ଦ କେଜରିୱାଲ, କୁହାଯାଏ ଯିଏ ନୂଆଦିଲ୍ଲୀ ଆସନରେ ଯିଏ ଜିତାପଟ କରେ ତାହାର ହୁଏ ଦିଲ୍ଲୀ। ଏଥର କାହାର ହେଉଛି ଯାହା ପାଇଁ ନଜର ରହିଛି ଲକ୍ଷ୍ମୀ।
ଏବେ ଆମେ ନଜର ପକାଉଛୁ ବଡ଼ ଲଢ଼େଇ ଦିଲ୍ଲୀ ଆସନର ଯେଉଁ କାଲକାଜି ଆସନ ଏବଂ କାଲକାଜିରେ ମଧ୍ୟ କଡ଼ା ଟକ୍କର ହେଉଛି। ଏଇଥିପାଇଁ ଟକ୍କର ହେଉଛି ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ରହିଛନ୍ତି ମଇଦାନରେ ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ରମେଶ ବିଧୁରୀ ରହିଛନ୍ତି ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ରହିଛନ୍ତି ଅଳକା ନନ୍ଦ। ଏବଂ ଯଦି ଅଳକା ଲାମ୍ବା କଥା ଆମେ ଆଲୋଚନା କରିବା, ଏ ମଧ୍ୟ ଅନେକ ଚର୍ଚ୍ଚାରେ ରହିଛନ୍ତି, ଅନେକ ମଧ୍ୟ ତାଙ୍କର ପ୍ରଚାର, ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି ଆତିଶୀଙ୍କ ପାଇଁ ମଧ୍ୟ ଏହି କାଲକାଜି ଆସନ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବରେ ନାଟକୀୟ ମୋଡ଼ରେ କେଜରିୱାଲ ଇସ୍ତଫା ଦେଲେ ଏବଂ ଇସ୍ତଫା ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ ଏବଂ ଏହାପରେ ମଧ୍ୟ ଆତିଶୀ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ତାହା କେତେ ଫଳପ୍ରଦ ହୋଇଛି ବା କେତେ ଜନତା ଆତିଶୀଙ୍କୁ ଭରସା କରିଛନ୍ତି, ତାହା ମଧ୍ୟ ନଜର ରହିଛି। କିନ୍ତୁ ଏକଥା କୁହାଯାଉଛି ଯେଉଁ ଦୁଇଟି ଆସନ, ନୂଆଦିଲ୍ଲୀ କଥା କୁହନ୍ତୁ ବା କାଲକାଜି ଆସନ କଥା କୁହନ୍ତୁ, ଏଇ ଦୁଇଟି ଜାଗା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପ୍ର ଅରବିନ୍ଦ କେଜରିୱାଲ, ଏପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ ଏଇ ଦୁଇଟି ଆସନ ବଡ଼ ଗୁରୁତ୍ୱପୂର୍ଣ୍ଣ।
ତାପରେ ଇଏ ହେଉଛି ଜଙ୍ଗପୁରା ଆସନ। ଜଙ୍ଗପୁରାରେ ଗୋଟେ ବଡ଼ ଲଢ଼େଇ ହେଉଛି। ଯେମିତି କି ସମୟ ପୂର୍ବରୁ କହିଥିଲି, ଏଠି ଆପ୍ର ହେଭିୱେଟ୍ ନେତା ମନୀଷ ସିସୋଦିଆ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଜଙ୍ଗପୁରା ଆସନ ଏଥର ହଟ୍ ସିଟ୍ ପାଲଟିଛି। ନୂଆଦିଲ୍ଲୀ ପରେ ଯଦି ସବୁଠାରୁ ଅଧିକ ହଟ୍ ସିଟ୍ ହେଉଛି, ସେ ପରିଛି ଜଙ୍ଗପୁରା ଆସନ। ଏବଂ ବଡ଼ କଥା କି ଏଠି କଂଗ୍ରେସ କଥା କହିବା, ଭାରତୀୟ ଜନତା ପାର୍ଟି, ସେମାନେ ମଧ୍ୟ ପୁରା ନିଜର ଷ୍ଟ୍ରାଟେଜି ବଦଳାଇଥିଲେ ଏବଂ ଜଙ୍ଗପୁରାରୁ ଏଥର ମନୀଷ ସିସୋଦିଆ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ପଟପଡ଼ଗଞ୍ଜ ତାଙ୍କର ପାରମ୍ପରିକ ଆସନ, ଯେହେତୁ ମାତ୍ର ଲାଷ୍ଟ ଟାଇମ୍ ଦେଖିବା ଇଲେକ୍ସନରେ ସେ ଅଳ୍ପ ଭୋଟରେ ବିଜୟ ହାସଲ କରିଥିଲେ, ତେଣୁ ଏଥର ତାଙ୍କର ଆସନ ବଦଳା ଯାଇଛି ଏବଂ ଏଇ ଆସନ ଉପରେ, ଜଙ୍ଗପୁରା ଆସନ ଉପରେ ନଜର ରହିଛି। ଆପ୍ର ହେଭିୱେଟ୍ ନେତା ପୂର୍ବତନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ। ଏହା ପୂର୍ବରୁ ସିସୋଦିଆ ପଟପଡ଼ଗଞ୍ଜ ପାରମ୍ପରିକ ଆସନରେ ନିର୍ବାଚନ ଲଢ଼ିଥିଲେ 2020ରେ। ଏଠାରୁ ଖୁବ୍ କମ୍ ଭୋଟରେ ଦେଖିବା କି ସେ ବିଜୟ ହାସଲ କରିଥିଲେ ଏବଂ ବିଜେପିର ରବୀନ୍ଦର ସିଂ ନେଗିଙ୍କୁ ମାତ୍ର 3207 ଭୋଟରେ ପରାସ୍ତ କରିଥିଲେ। ଏଥର ଜଙ୍ଗପୁରାରୁ ପ୍ରାର୍ଥୀ କରାଯାଇଛି। ବିଜେପି ଏଠି ତରବିନ୍ଦର ସିଂଙ୍କୁ ପ୍ରାର୍ଥୀ କରିଛି। ଏବଂ ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ପଟପଡ଼ଗଞ୍ଜ। ଯେମିତି ଆପଣଙ୍କୁ ପଟପଡ଼ଗଞ୍ଜରେ ଆପ୍ର ନମ୍ବର 2 ନେତା ଅଛନ୍ତି ମନୀଷ ସିସୋଦିଆ। ପୂର୍ବରୁ ଦେଖିବା କି ନିଜର ପରିବର୍ତ୍ତନ କରିବା ପରେ ଅବଧ ଓଝା ଏଥର ପ୍ରାର୍ଥୀ ହୋଇଛନ୍ତି। ଅବଧ ଓଝା ଏଥର ଆପ୍ର ତାକୁ ଦଳ ଟିକେଟ ଦେଇଛି। ସେହିପରି ଭାରତୀୟ ଜନତା ପାର୍ଟି ଏଠି ଦେଖିବା କି ରବୀନ୍ଦ୍ର ସିଂ ନେଗି ତ କଂଗ୍ରେସ ଏଠି ଅନିଲ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ଏବଂ ଅନିଲ ଚୌଧୁରୀ କୋଉଭଳି ଭାବରେ ପ୍ରଚାର ମଧ୍ୟ କରିଥିଲେ ଦେଖିଛନ୍ତି। ଆପ୍ର ଗଡ଼ କୁହାଯାଏ ଇଏ ହେଉଛି ପଟପଡ଼ଗଞ୍ଜକୁ। ଗତ ଥର କଡ଼ା ମୁକାବିଲାର ସାମ୍ନା କରିଥିଲେ ମନୀଷ ସିସୋଦିଆ, ସେଥିପାଇଁ ଏଠାରେ ପ୍ରାର୍ଥୀ ବଦଳାଇଛି ଆମ୍ ଆଦମୀ ପାର୍ଟି। ସେପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମଧ୍ୟ ରିପିଟ୍ କରିଛି।
ଏବେ ନଜର ପକାଇବା ମାଲବ୍ୟ ନଗର ହଟ୍ ସିଟ୍ ଉପରେ, କାରଣ ମାଲବ୍ୟ ନଗର ମଧ୍ୟ ବଡ଼ ଲଢ଼େଇ ହେଇଛି ଏବଂ ବଡ଼ ଲଢ଼େଇରେ ଆପଣ ଯଦି କହିବା ତାହେଲେ ଯେମିତି ଆମେ କହୁଥିଲୁ ମଧ୍ୟ ସୋମନାଥ ଭାରତୀ ଆପ୍ର ଏଇଠି ଲଢ଼େଇରେ ସାମିଲ ହୋଇଥିବା ବେଳେ ସତୀଶ ଉପାଧ୍ୟାୟ ବିଜେପି ପ୍ରାର୍ଥୀ କରିଛି ଏବଂ ଜିତେନ୍ଦ୍ର କୌଶର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ ଏଇଠି ମଧ୍ୟ ହାଇ ଭୋଲ୍ଟେଜ ଅନୁଭବୀ ଲଢ଼େଇ ହେଇଛି କହିଲେ ଭୁଲ ହେବ ନାହିଁ ମାଲବ୍ୟ ନଗରରେ, କାରଣ ଯେଉଁ ବଡ଼ ବଡ଼ ସିଟ୍ ରହିଛି, ଯେଉଁ 70ଟି ଆସନ ମଧ୍ୟରୁ ଯେଉଁ ହାତ ଗଣତି 10ରୁ 12ଟି ହଟ୍ ସିଟ୍ ରହିଛି, ଏଇ ହଟ୍ ସିଟ୍ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ମାଲବ୍ୟ ନଗରରେ ମଧ୍ୟ କଡ଼ା ମୁକାବିଲା ହେଉଛି ବା ମୁକାବିଲା ହେଇଛି ଏବଂ କାହାର ଭାଗ୍ୟ ଜନତା ନିର୍ଦ୍ଧାରଣ କରିଛନ୍ତି ତାହା ଅଳ୍ପ ସମୟ ପରେ ଜଣାପଡ଼ିବ।
ସେହିପରି ଆଉ ଏକ ଚର୍ଚ୍ଚିତ ଆସନ ଉପରେ ମଧ୍ୟ ସାରା ଦେଶର ନଜର ରହିଛି। ସେ ଚର୍ଚ୍ଚିତ ଆସନ ହେଉଛି ରୋହିଣୀ। ରୋହିଣୀରେ ଏଥର ଗୋଟେ କଡ଼ା ମୁକାବିଲା ମଧ୍ୟ ହୋଇଛି। ଏଥର କାହାର ରୋହିଣୀରୁ ବାଜିମାତ ହେବ, କାହିଁକି ନା ଯେଉଁଭଳି ଭାବରେ ତିନି ଦଳ ନିଜର ଷ୍ଟ୍ରାଟେଜି କରିଥିଲେ, ରୋହିଣୀ ଏକ ଚର୍ଚ୍ଚିତ ଆସନ ଏବଂ ଚର୍ଚ୍ଚିତ ଆସନ ଭିତରେ ଏଠି ମଧ୍ୟ ଗୋଟେ ତ୍ରିମୁଖୀ ଫାଇଟ୍ ମଧ୍ୟ ହୋଇଛି, ଯାହା ପରେ ମଧ୍ୟ ନଜର ରହୁଛି। ଏହି ଚର୍ଚ୍ଚିତ ଆସନରେ ପ୍ରକୃତରେ ଅନେକ ହେଭିୱେଟ୍ ନେତା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମେହେରୁଲି ଉପରେ ମଧ୍ୟ ନଜର ରହିଛି। କଂଗ୍ରେସ ଏଠି ମହିଳା କାର୍ଡ ଖେଳିଛି, ପୁଷ୍ପା ସିଂଙ୍କୁ ଏଠି ଦଳ ମହିଳା ଟିକେଟ ଦେଇଛି ଏବଂ ବଡ଼ କଥା ହେଉଛି କି ମେହେରୁଲିରେ କାହାର ବାଜିମାତ ହେଉଛି ତାପରେ ମଧ୍ୟ ନଜର। ଏମିତି କିଛି ଚର୍ଚ୍ଚିତ।
ଆସନ ଉପରେ ଆମେ ଆପଣଙ୍କୁ ନେଇକି ପୁରା ଦେଖାଉଥିଲୁ କାହା ଗ୍ୟାରେଣ୍ଟିର କେତେ ଦମ ଅଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର କରିବ ନା ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କମବ୍ୟାକ୍ କରିବ ବନବାସ ସାରିକି, ନା କଂଗ୍ରେସ କିଛି କରିସ୍ମା କରିବ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ସେ ପର୍ଯ୍ୟନ୍ତ ଶାଲିମାର ବାଗ, ଇଏ ଆଉ ଗୋଟିଏ ଚର୍ଚ୍ଚିତ ଆସନ। ଏଠି ମଧ୍ୟ ବନ୍ଦନା କୁମାରୀଙ୍କୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ କରିଥିବା ବେଳେ ରେଖାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ପ୍ରବୀଣ ଜୈନ ଅଛନ୍ତି କଂଗ୍ରେସର ପ୍ରାର୍ଥୀ। ଶାଲିମାର ବାଗ ଯେ ଏକ ଚର୍ଚ୍ଚିତ ଆସନ ଦିଲ୍ଲୀର। ଯଦି ହଟ୍ ସିଟ୍ କଥା କହିବା, ସାକୁର ବସ୍ତି ମଧ୍ୟ ଆସୁଛି। ସତ୍ୟେନ୍ଦ୍ର ଜୈନ, ଆପର ହେଭିୱେଟ୍ ନେତା ସତ୍ୟେନ୍ଦ୍ର ଜୈନ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ସାକୁର ବସ୍ତିରୁ ଏବଂ ଏଠି ମଧ୍ୟ ସତ୍ୟେନ୍ଦ୍ର ଜୈନଙ୍କୁ କାଉଣ୍ଟର କରିବାକୁ, ତାଙ୍କୁ ପ୍ରତିହତ କରିବାକୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ଦମଦାର ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛି। ସେଠି ଗୋଟେ କଡ଼ା ଟକ୍କର ମଧ୍ୟ ହେଉଛି ସାକୁର ବସ୍ତିରେ ଏବଂ ସତ୍ୟେନ୍ଦ୍ର ଜୈନଙ୍କ, ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ହେଉଛନ୍ତି ସତ୍ୟେନ୍ଦ୍ର ଜୈନ, ନିଜର ସାକୁର ବସ୍ତିରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
ସାକୁର ବସ୍ତି କଥା ଆମେ କହିବା ତାହେଲେ ଆପଣ ଦେଖୁ ଦର୍ଶକ ବନ୍ଧୁ ଯେ ସାକୁର ବସ୍ତିରେ କିଭଳି ଭାବରେ କଡ଼ା ଟକ୍କର ହେଇଛି ଏବଂ ପରବର୍ତ୍ତୀ ବଡ଼ ଲଢ଼େଇବା ହଟ୍ ସିଟ୍ ହେଉଛି ଓଖଲା। ଏବଂ ଓଖଲାରେ ମଧ୍ୟ ଆମେ ନଜର ପକାଇବା, ଓଖଲାରେ କଂଗ୍ରେସ ମହିଳା କାର୍ଡ ଖେଳିଛି ଏବଂ ଏଇଠି ମୁସଲିମ କାର୍ଡ ମଧ୍ୟ ଖେଳିଛି କଂଗ୍ରେସ, କାରଣ କଂଗ୍ରେସ ଅରିବା ଖାନକୁ ଏଇଠି ପ୍ରାର୍ଥୀ କରିଛି। ଏବଂ ଅନ୍ୟପଟେ କଂଗ୍ରେସରେ ଏବଂ ବିଜେପି କଥା କହିବା, ମନୀଷ ଚୌଧୁରୀ ରହିଛନ୍ତି ବିଜେପି ପ୍ରାର୍ଥୀ ଏବଂ ଏ ମଧ୍ୟ କେତେ ସଂଖ୍ୟାରେ ଭୋଟ ହାତେଇଛନ୍ତି ତାହା ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ। ଏବଂ ଆପ୍ କରିଛି ଅମଦୁଲ୍ଲା ଖାନ, ଅମାନଦୁଲ୍ଲା ଖାନକୁ ମଧ୍ୟ ଏଇଠି ଯେଉଁଭଳି ଭାବରେ କୁହାଯାଉଛି ଯେ ଏଇଠି ମଧ୍ୟ କଡ଼ା ଟକ୍କର ହେଉଛି ଓଖଲା ଆସନ ପାଇଁ।
ନିଶ୍ଚିତ ଭାବରେ।